ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଭଲ ଥାଆନ୍ତୁ। ଆଉ ମୁଁ ତ ଟିକେ ବହୁତ ମନ ଦୁଃଖରେ ଅଛି, କାହିଁକିନା ମୋ ଦିଅରଟା ଚାଲିଗଲେ ବହୁତ କମ୍ ଏଜ୍ରୁ। ଆଉ ମୁଁ ଆସିଛି ଗାଁକୁ। ଆଉ କାଲି ଭଲସେ ଆମ ସହିତ କଥା ହେଇଥିଲେ, ଆମ ଛୁଆ ସହିତ କଥା ହେଇ। ଆଉ କଟକର ବାଲେଶ୍ୱର ଘୁରେଇ ଦେଲା, କହିଲା ଶୀଘ୍ର କଟକ ନେଇଯାଅ। କଟକରେ କାଲି ସକାଳୁ ଆମ ଛୁଆ ସହିତ ବହୁତ ବଢ଼ିଆ କଥା ହେଲା। ବିଶ୍ୱାସ କରିପାରିଲିନି ତାର କିଛି ହେଇଛି ବୋଲି। ଆଉ ରାତି ଦିନ 12ଟାର ପୁଣି ଫୋନ୍ ଆସିଲା, ସେ ଚାଲିଗଲା। ମାନେ ଏତେ ଝଟକା ଲାଗିଲା, ମାଟି ତଳୁ, ମାନେ ପାଦ ତଳୁ ମାଟି ଖସିଗଲା। ତାର ଛୋଟ ଛୋଟ, ଛୋଟ ଛୋଟ ନୁହେଁ, ତଥାପି ଗୋଟେ ଝିଅ ତାର 8-9 ବର୍ଷର। ଆଉ କାଲି ମୁଁ ତ କିଛି ଖିଆପିଆ ହେଇନି, ମୁଢ଼ି ଫୁଢ଼ି ଖାଇଛନ୍ତି। ଆଉ ଛୁଆ ଗୁଡ଼ାକୁ ବି ମୁଢ଼ି ଖାଇଛନ୍ତି, ତାଙ୍କୁ ବି ଭୋକ ଲାଗି ସାରିବନି। ଆଉ ଏବେ ପିତା ଭାତ ରନ୍ଧା ହେଉଛି। ଆଉ ଛୁଆ ଗୁଡ଼ାଙ୍କୁ ଏବେ ଗାଧଉଛନ୍ତି, ଆଉ ମୁଁ ତାଙ୍କ ପାଇଁ ଛିଡ଼ା ହେଇଛି। ଆଉ ଘରେ ଗଲେ କ'ଣ ନାହିଁ କ'ଣ ମୁଁ ଦେଖିବା। ଶାଶୁ ତ ବହୁତ କାନ୍ଦୁଛନ୍ତି, ଧୈର୍ଯ୍ୟ ଧରି ହେଉନାହିଁ। ତାଙ୍କର ସାନ ପୁଅ ବହୁତ ଭଲ ପାଆନ୍ତି। ଏ ଦୁଃଖ କାହାକୁ ଭଗବାନ ନ ଦିଅନ୍ତୁ। କି ଦୁଃଖ, ପାହାଡ଼ ପରିକା ଦୁଃଖ। ତା ସଂସାର ଯବାନ ଲୋକ, ତା ସ୍ତ୍ରୀ ବି ଯବାନ। ଏ ଦୁଃଖ କେମିତି ସେ ସହିବ? ହେ ଭଗବାନ, ଶକ୍ତି ଦିଅ, ଧୈର୍ଯ୍ୟ ଦିଅ ତାଙ୍କ ମନ ଭିତରେ। ଏତିକି କହିବି, ଆଉ କ'ଣ କହିବି, ଭାଷା ନାହିଁ। ଏତେ ଦୁଃଖ ଲାଗୁଛି। ଏ ଦିନ ଆସିବ ବୋଲି ମୁଁ କେବେ ଭାବିନଥିଲି। ଆଉ ବଡ଼ ଝିଅ ତାର 10 କ୍ଲାସ୍। ଆଉ ଏତେ ମାନେ କଷ୍ଟ ଲାଗୁଛି। ଆଉ ଆସିଛେ, ଆଉ ବାପା ମା' ତ ଅଛନ୍ତି। ବାପା ମା' ଆଗରେ ପୁଅ ଚାଲିଯିବାଟା କେତେ କଷ୍ଟ ଯେ ଅନୁଭବ କରିପାରୁଛୁ। ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଭଗବାନ ଯାହା ଚାହିଁବେ ଆମେ ସେଇ ବାଟିଆ ଚାଲିତେ ବାଧ୍ୟ, କହିତେ ବାଧ୍ୟ, କ'ଣ କରିବା। ଆଉ ମୁଁ ଆଉ ତ ସେଠି ଏତେ ଦୁଃଖ ଭିତରେ ଆଉ କ'ଣ ମୁଁ ଭିଡ଼ିଓ କରିବି? ମୁଁ ଟିକେ ଫାଙ୍କରେ ଆସିକି ଏବେ ଭିଡ଼ିଓ କରୁଛି। ଟିକେ ନଈକି ଆସିଛି ଲୁଗାପଟା ଟିକେ ଧୁଆ ଧୁଇ କରିବା ପାଇଁ। ଆଉ ତା ଝିଅ ବି ଆସିଛି ଗାଧେଇତେ। ବହୁତ ଦୁଃଖ ଲାଗୁଛି, ବାପା ଚାଲିଯାଇଛି, ଝିଅ ଜାଣିପାରୁନି, ହସୁଛୁ, ଖେଳୁଛୁ, ବୁଲୁଛୁ, କେତେ ଦୁଃଖର କଥା। ଆଉ ଏବେ ମୁଁ ରହିବି ଏଠି, ଗଲାବେଳକୁ 12-13 ଦିନ ପରେ। ଆଉ କ'ଣ କରିବା, ଭଗବାନ ହାତରେ ସବୁ କିଛି କଥା। ଭଗବାନ ତା ହେଲା ମେଞ୍ଚେ ଲୁଗା ଧୋଇକି ନେଲେ। ଆଉ ଏଇ ହତଭାଗିନୀ ହତଭାଗିନୀ, କେତିକି ବୟସ।
ହେଇ।
ଚାଲିଛେ, ବହୁତ ବାଟ ନଈ ଆଉ ତାଙ୍କୁ ଘର ବହୁତ ବାଟ, ଘରଠୁ ନଈ ବହୁତ ବାଟ। ତସଲେ ଲୁଗା ଧୋଇକି, ଏଠି ପାଣି ସୁବିଧା ନାହିଁ, ଲାଇନ୍ ବି କଳ ପାଣି, ଲାଇନ୍ ଚାଲିଗଲାଣି। ଆଉ ଗାଧୁଆ ପାଧୁଆର ବହୁତ ଲୁଗା ବାହାରିଲା। ଓହୋ, ଧୋଇ ଧୁଆକି ନେଲା ବେଳକୁ ଥକିଗଲାଣି, ଖିଆପିଆ ବି ହେଇନାହିଁ, ବହୁତ କଷ୍ଟ ହେଉଛି। କି ହେଲା?
ତ ଆମ ଛୁଆମାନେ ଏବେ ଖାଉଛନ୍ତି। ସେଠି ଆଉ ଜଣେ ଖାଉଛି, ମୁହଁ ନାକୁଡ଼ି ଦଉଛୁ।
ଚାଲ, ତ ମମିକି ଡାକିଦବ, ତମ ମମିକି। ଆଉ ଦିଦି ଯାଇଛି ଟିଉସନ।
ସମସ୍ତେ ଅଛନ୍ତି କିନ୍ତୁ ମୋ କକା ନାହାନ୍ତି, ମିଶୁ କକା। ମୁଁ ଆରଥର ଆସିଥିଲି ଯେ ମୋ କକା ଥିଲେ, ଏଥର ଆସିଛି ମୋ କକା ନାହାନ୍ତି। ସମସ୍ତଙ୍କୁ ମୁଁ ଦେଖୁଛି କିନ୍ତୁ ମୋ କକାକୁ ମୁଁ ଏବେ ଦେଖିପାରୁନି।
ଚାଲନ୍ତୁ ଦେଖିବା, ଆଜି ମୋ କକାର 3 ଦିନ ହେଇଗଲାଣି। ସମସ୍ତେ ଶୀଘ୍ର ଶୀଘ୍ର ଖାଇଦେଉଛନ୍ତି। ଛୁଆ ଗୁଡ଼ା ଏବେ ଖାଉଥିଲେ, ଆମେ ଖାଇସାରିଲେଣି। ତାପରେ ବଡ଼ ଲୋକ ଖାଇବେ ଏବେ। ଦେଖିବା ଗୋଟେ ଛୁଆକୁ। ଛୁଆ, ତୁ ଖାଇସାରିଲୁଣି ନା? ଖାଇନୁ? ଖାଇବୁ ନା? ଆଉ ଖାଇବୁନି?
ନା।
ତୋ ନାଁ କିସ?
ମୋ ନାଁ ଲିପାଲୁ।
କିସ ବାପାଲୁ?
ଲିପାଲୁ।
ଲିପାଲୁ, ହଁ ନା।
ମୋ ଦିଦି ନା। ଲିପାଲୁ ପାପାଲୁ।
ହଁ ନା, ତୁ ଖାଇବୁ ନା? ମାମା ପଡ଼ିବୁ। ଖାଇବୁନି? ଦିପହରେ କ'ଣ ଖାଇଦେଲୁ?
ଦିପହରେ କିଛି ଖାଇନଥିଲି।
କିଛି ଖାଇନୁ। ଏବେ ଆସିଲେଣି ସମସ୍ତେ ଖାଇବେ। ଏଇଠି ଛୁଆ ଗୁଡ଼ା କେମିତି ଖେଳୁଛନ୍ତି ଦେଖନ୍ତୁ। ବହୁତ ବଦମାସ ଛୁଆ ଗୁଡ଼ା। ମମି, ମମି, ଏବେ ଛୁଆ ଗୁଡ଼ା ଖାଇସାରିଲେଣି, କେମିତି ଖେଳୁଛନ୍ତି ଦେଖନ୍ତୁ। ମମି ଏଇଠି ବସିଛନ୍ତି, ଛୁଆ ଏଇଠି ବସିଛି। ଖାଇବ ଏବେ?
ଖାଇବ ସେମାନେ ସବୁ। ପୁତୁରା ବୋଉ ପୁତୁରା ବୋଲି ବେନିଫିଟ୍ ଆମେ ତ
ସେଥିପାଇଁ ଏଇଠି ବସିଛ? ହଁ।
ବହୁତ ମନ ଖୁସି।
ସେ ତ କଟମଟିକା ଛୁଆ, ମୁଁ ଏଡ଼ିକି ଏଡ଼ିକି ପ୍ୟାଣ୍ଟ କିଣିକି ମାପିକି ଆଣିବି।
ହଁ, ଅଛି ନା।
ଅଜୟ କି ନେଇକି ଯା। ଅଜି ଅଛି। ହଁ, ସେ ଅଛି କମି ହେଇକି। ଆଉ ତାର ତ ଗାଡ଼ି ନାହିଁ।
ଚାଲନ୍ତୁ ଦେଖିବା ଆଉ ଏତେ ଥଣ୍ଡାରେ ଛୁଆମାନେ କେମିତି ଖାଉଛନ୍ତି ଆଇସ୍କ୍ରିମ୍, ଚାଲନ୍ତୁ ଦେଖିବା। ଆଉ ତା ବଡ଼ ବାପା, ତା ବାପା ଆସିଛନ୍ତି ବୋଲି ଏବେ ଯାହା ଏପଟେ ଆସିବ ସବୁ ଖାଇବେ। ବାପା, ବଡ଼ ବାପା, ବାପା ସବୁ ଆସିଛନ୍ତି।
ଏଠି ରହୁଛି।
ମଜା କରୁଛନ୍ତି।
ଓ ମାଲୁ, ତମେ ତ ଆଡ଼େ ବୁଲୁଛ ତ, ମତେ ତାହେଲେ ଦେଖେଇବନି।
କୁହ।
ହେଇଟା ମୁଇଁ ତ ହେଇ ଭାଇଲାନି। ମୋ ଛୁଆମାନେ ଆସିଥିଲ। ହେଲା, ଚାଲ ବାପା, ମତେ ଖୋଇଦେ। ଆମେ ଯେ ଖାଇ
କହିଦିଅ ଆଗରୁ।
ଆଉ ଜଣେ ହେଇକି ପଛେ ପଛେ କିଏ ଆଇଲାଣି? ମୁଁ